ଛତୁ ଫୁଟିଲା ଭଳି ଗଢ଼ି ଉଠୁଛି ଦିନକୁ ଦିନ ବେଆଇନ ଇଟା ଭାଟି। ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ଏବଂ ସରକାରୀ ନିୟମକାନୁନକୁ ଖାତିର ନକରି ଭଞ୍ଜନଗର ତହସିଲ ଅଞ୍ଚଳରେ ଯିଏ ଯେଉଁଠି ପାରିଲା ଇଟାଭାଟି ସ୍ଥାପନ କରୁଛି। ଇଟାଭାଟି ଜଳିବା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ପ୍ରଦୂଷଣ ହେଉଥିବା ବେଳେ ଗରମ ବି ବଢୁଛି। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ମାଟି ତିଆରି ଇଟାଭାଟିକୁ ସମ୍ପୂର୍ଣ୍ଣ ନିଷେଧ ବୋଲି ନିର୍ଦ୍ଦେଶ ଦେଇଛନ୍ତି। କେବଳ ଫ୍ଲାଇ ଆସ୍ରେ ଇଟା ନିର୍ମାଣକୁ ବୈଧ ବୋଲି ଟ୍ରିବ୍ୟୁନାଲ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତଥା ସରକାର ଘୋଷଣା କରିଛନ୍ତି। କିନ୍ତୁ ଭଞ୍ଜନଗର ଅଞ୍ଚଳରେ ଜନବସତି ପାଖରେ ଇଟାଭାଟି ସ୍ଥାପନ କରି ବେପାର ଚାଲିଛି। ଏହି ବିଷୟରେ ବହୁ ଗଣମାଧ୍ୟମରେ ଖବର ପ୍ରସାରିତ ପରେ ସ୍ଥାନୀୟ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ ଏହାକୁ ତୁରନ୍ତ ରୋକାଯିବ ବୋଲି କହିଛନ୍ତି।
ବେଆଇନ ଇଟା ଭାଟି ଚାଲୁଥିବାର ନଜର ମୋ ସାମ୍ନାକୁ ଆସିଛି। ବିଭିନ୍ନ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଜଣାଇଛନ୍ତି ଯେ ଆମର ଭଞ୍ଜନଗର ସବ୍ ଡିଭିଜନ ଅଣ୍ଡରରେ ବିଭିନ୍ନ ତହସିଲ ଅଛି, ସେଠି ବର୍ତ୍ତମାନ ବେଆଇନ ଇଟା କାରବାର କରିବା ପାଇଁ ବର୍ତ୍ତମାନ ସବୁ ଯେଉଁ ଅଛନ୍ତି ଲୋକ ତତ୍ପର ହେଲେଣି। କିନ୍ତୁ ଯେଉଁଟା ବେଆଇନ ଅଛି, ଆମେ କୌଣସି ପରିସ୍ଥିତିରେ ତାକୁ ଆଲାଉ କରିବୁ ନାହିଁ। ମୁଁ ଅଲରେଡ଼ି ତହସିଲଦାରମାନଙ୍କ ସହିତ ଡିସ୍କସନ୍ କରିସାରିଛି। ଯେଉଁଠି ବେଆଇନ ଇଟା ଘାଟିର ନଜରକୁ ଆସିବ, ଇମିଡ଼ିଏଟଲି ତାଙ୍କୁ ଡିମାଣ୍ଡ ସେମାନେ ଇସ୍ୟୁ କରନ୍ତୁ। ଆଉ ଯେଉଁମାନେ ସେଥିରେ ମାନେ ଖିଲାପ କରିବେ, ଇମିଡ଼ିଏଟଲି ଆମେ ତାକୁ ଡିମୋଲିସ୍ କରିବୁ, ଯେତେ ଇଟା ସେମାନେ ପକାଇଥିବେ। ନିଶ୍ଚିତ ଭାବରେ ଇଟା ଘାଟିଟା ଆପଣମାନେ ଜାଣିଛନ୍ତି, ଯେତେବେଳେ ଫଙ୍କସନାଲ୍ ହେବ ତ ତା ଆଖପାଖ ଅଞ୍ଚଳ ପ୍ରଦୂଷିତ ହେବା ସଙ୍ଗେ ସଙ୍ଗେ ଆଟମୋସ୍ଫିୟରିକ୍ ଟେମ୍ପରେଚର୍ ମଧ୍ୟ ଇନକ୍ରିଜ୍ କରିବ। ତେଣୁ ଯେହେତୁ ଏଇଟା ବେଆଇନ ଅଛି, ବେଆଇନ କୌଣସି ଉପରେ ବରଦାସ୍ତ ଆମେ କରିବୁ ନାହିଁ। ଷ୍ଟ୍ରିକ୍ଟ ଆକ୍ସନ୍ ନେବା ପାଇଁ ଅଲରେଡ଼ି ଏନଫୋର୍ସମେଣ୍ଟ କରିବା ପାଇଁ ଆମେ ଆରମ୍ଭ କରି ଆମେ ନିର୍ଦ୍ଦେଶ ଦିଆସରିଛି ଏବଂ କିଛି ଜାଗାରେ ସେମାନେ ହେଭି ଡିମାଣ୍ଡ ମଧ୍ୟ ଦେଇଛନ୍ତି, କାହିଁକି ଡିମୋଲିସ୍ କରାଯିବନି, ନୋଟିସ୍ ମଧ୍ୟ ଇସ୍ୟୁ କରାଯାଇଛି। ଯେଉଁମାନେ ଏଥିରେ ଖିଲାପ କରିବେ, ନିଶ୍ଚିତ ଭାବରେ ଆମେ ତାକୁ JCB ବା ଡୋଜର ଲଗେଇ ସବୁ ଇଟାକୁ ଡିମୋଲିସ୍ କରିବୁ।
ରାସ୍ତା କଡ଼ରେ ହିଁ ଇଟାଭାଟି କରିବା ଦ୍ୱାରା ଯାତାୟାତ କରୁଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବେଆଇନ ଇଟାଭାଟି ବୃଦ୍ଧି ପାଉଥିବାରୁ ସରକାରଙ୍କ ରାଜସ୍ୱ ହାନି ହେଉଛି। ମାଟି ଇଟାଭାଟି କରି ରାଜସ୍ୱ ଫାଙ୍କୁଥିବା ମାଲିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଭଞ୍ଜନଗରରୁ ଭବାନୀଙ୍କ ରିପୋର୍ଟ, ସମୟ ଲାଇଭ୍।